ଶ୍ରୀମନ୍ଦିର ଦର୍ଶନ ପାଇଁ ଆସୁଥିବା ଦିବ୍ୟାଙ୍ଗ ଓ ବୟସ୍କ ବ୍ୟକ୍ତିଙ୍କ ପାଇଁ ହୁଇଲ ଚେୟାରର ବ୍ୟବସ୍ଥା ହୋଇଛି। ପୁରୀର ଅଗ୍ରଣୀ ଅନୁଷ୍ଠାନ ସେଣ୍ଟର୍ ଫର୍ ଆକ୍ସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖ ରାଧାବଲ୍ଲଭ ମଠ ପାଖରେ 10ଟି ହୁଇଲ ଚେୟାରର ଉଦ୍ଘାଟନ କରାଯାଇଛି। ଦିବ୍ୟାଙ୍ଗ ଓ ବୟସ୍କ ବ୍ୟକ୍ତିମାନେ ହୁଇଲ ଚେୟାରରେ ବସି ସୁବିଧାରେ କିଭଳି ଶ୍ରୀମନ୍ଦିର ପରିକ୍ରମା କରିପାରିବେ, ସେ ନେଇ ଅନୁଷ୍ଠାନ ପକ୍ଷରୁ ନିଶୁଳ୍କରେ ଏହି ବ୍ୟବସ୍ଥା କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ରାଧାବଲ୍ଲଭ ମଠ ମହନ୍ତ ରାମକୃଷ୍ଣ ଦାସ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗାପ୍ରସାଦ ଦାସମହାପାତ୍ର, ମାଧବଚନ୍ଦ୍ର ମହାପାତ୍ର, ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର ଏବଂ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଦେଇ ହୁଇଲ ଚେୟାରରେ ଯିବା ଆସିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବା ପାଇଁ ଭକ୍ତମାନେ ଅନୁରୋଧ କରିଛନ୍ତି। ହୁଇଲ ଚେୟାରର ବ୍ୟବସ୍ଥା କରାଯାଇଥିବାରୁ ଦିବ୍ୟାଙ୍ଗ ଓ ବୟସ୍କ ବ୍ୟକ୍ତିମାନେ ଖୁସି ପ୍ରକାଶ କରିଛନ୍ତି।
ଆମର ସେଣ୍ଟର୍ ଫର୍ ଆକ୍ସନ୍ ତରଫରୁ ବର୍ତ୍ତମାନ ହୁଇଲ୍ ଚେୟାର ବ୍ୟବସ୍ଥା ହେଇଛି। ମନ୍ଦିର ବାହାରେ ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଚାରିପଟ ଯାକ ପରିଭ୍ରମଣ କରିବା ପାଇଁ ବର୍ତ୍ତମାନ ଏ ବ୍ୟବସ୍ଥା ହେଇଛି। ଆଜି ଏହାର ଆମର ଶୁଭ ଉଦ୍ଘାଟନ ହେଇଛି। ଏହାଦ୍ୱାରା ଆମର ପରିଚାଳନା କମିଟିର ଆମର ସଦସ୍ୟମାନେ ହେଲେ ଆମର ମାଧବ ମହାପାତ୍ର, ଦୁର୍ଗା ଦାସ ମହାପାତ୍ର, ମହନ୍ତ ମହାରାଜ ରାଧାବଲ୍ଲଭ ମଠ, ଆମର ବରିଷ୍ଠ ପରିଚାଳନା କମିଟିର ପୂର୍ବତନ ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ଆମର ଏଠି କୌଶିକ ବାବୁ, ଆମର ଜନ୍ ବାବୁ, ଟାଉନ ଥାନା ଆଇଆଇସି, ଏ ସମସ୍ତେ ଆଜି ଆମମାନଙ୍କ ଗହଣରେ ଅଛନ୍ତି। ଏ ସମସ୍ତେ ରହିକରି କାର୍ଯ୍ୟକ୍ରମ ଆଜି କରାଯାଇଛି।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।